ଫ୍ରାଏ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାଇ ନ୍ୟାଚୁରାଲ୍ କ୍ରିଏଟିଭିଟିକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏଇ ଦିନର ବିଶେଷତ୍ୱ ହେଲା ବିଭିନ୍ନ ପ୍ରକାର ପନିପରିବାକୁ ମିଶାଇ ଗୋଟେ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଏ। ତ ତାକୁ ନେଇ ମୁଁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ଘାଣ୍ଟ ତରକାରୀ। ଏହା ଘରେ ଘରେ ଓଡ଼ିଶାରେ ସମସ୍ତେ ଜାଣନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ପରିବାକୁ ନେଇଛି। ୟାକୁ ମିଶାଇକି ମୁଖ୍ୟତଃ ଆମର 21 ପ୍ରକାର ପରିବା ହେବ। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ମୁଁ ଏଥିରେ ନେଇଛି ସାମଗ୍ରୀ। ଦେଖିନିଅନ୍ତୁ ଫାଷ୍ଟ ଟିକେ ପୋଇ ଡାଙ୍ଗ, ଜୋଡ଼କା, କଦଳୀ, ବାଇଗଣ, କଖାରୁ, ଗୁଆଁର, ଖଡ଼ା, ଅମୃତଭଣ୍ଡା, ଭେଣ୍ଡି, ଟମାଟୋ, ପୋଟଳ, କନ୍ଦମୂଳ, ଜହ୍ନି, ଇଏ ହେଲା ନାଲି ଚଣା, କାବୁଲି ଚଣା ଆଉ ମଟର, ଆଳୁ, ନଡ଼ିଆ, ସାରୁ, ତାଳଟାଙ୍କୁ, ବନ୍ଧାକୋବି ଆଉ କିଛି ବାଦାମ। ତ ବାସ୍ ଏତିକି ସାମଗ୍ରୀରେ ହିଁ ଆମେ ଆଜି ତିଆରି କରିବା ଘାଣ୍ଟ ତରକାରୀ। ଏସବୁ ଜିନିଷ ମୁଖ୍ୟତଃ ପଡ଼ିଥାଏ। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଜିରା, ଛୋଟ ଅଳେଇଚ, ବଡ଼ ଅଳେଇଚ, ରସୁଣ, ଗୋଟେ କଞ୍ଚା ଲଙ୍କା, ଫାଳେ ପିଆଜ ଆଉ ଖଣ୍ଡେ ଅଦା। ଦୁଇଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଲାଲ କରିବା ପାଇଁ। ତ ଫାଷ୍ଟ ଆମେ ଗ୍ୟାସ୍କୁ ଚାଲନ୍ତୁ ଅନ୍ କରିବା। ତାପରେ ସେଠି ଗୋଟେ ପ୍ରେସର୍ କୁକର୍ ବସେଇଦେବା। ତାପରେ ସେଥିରେ ଗୋଟେ ଛୋଟ ବେଲାରେ ପାଣି ବେଲେ ଢାଳିଦେବା। ପାଣିଟା ଫୁଟି ଆସିଲା ପରେ ସେଥିରେ ଆମେ ଯେଉଁ ବତୁରେଇକି ରଖିଥିଲେ ନାଲି ଚଣା, କାବୁଲି ବୁଟ ଆଉ ମଟରକୁ ପକାଇଦେବା। ତାପରେ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଦେଇ ତାକୁ ପ୍ରେସର୍ କୁକର୍ ବନ୍ଦ କରିଦେବା। ତାପରେ 5 ମିନିଟ୍ ଗଲା ପରେ ସେଥିରେ ଆମେ କାଟିକି ରଖିଥିବା ସବୁ ପନିପରିବାକୁ ପକାଇଦେବା। ଫାଷ୍ଟ ଆମେ ବାଇଗଣ ଦେବା। ଯେହେତୁ ବାଇଗଣକୁ ବେଶୀ ଗରମ ନହେଲେ ସେଇଟା କଇଁଛେଇ ଯାଏ, ତ ସେଥିପାଇଁ ଫାଷ୍ଟ ଆମେ ବାଇଗଣକୁ ପକାଇଦେବା। ସେଇଟା ଫୁଟି ସାରିଲା ପରେ ସେଥିରେ ଅନ୍ୟ ସବୁ ପରିବାକୁ ଆମେ ମିକ୍ସ କରିଦେବା। ଅନ୍ୟ ସବୁ ପରିବା ଭିତରେ ପୋଟଳ, ଭେଣ୍ଡି ଆଉ ବନ୍ଧାକୋବି, ଏଇ ତିନି ଗୋଟି ପରିବାକୁ ଆମେ ପକାଇବା ନାହିଁ, ୟାକୁ ଆମେ ରଖିଥିବା, ତାକୁ ଭାଜିକି ହିଁ ଆମେ ୟୁଜ୍ କରିବା। ତ ସବୁ ପରିବା ପକାଇ ସାରିଲା ପରେ ଆମେ ପ୍ରେସର୍ କୁକର୍ର ଘୋଡ଼ଣୀକୁ ପୁରା ଟାଇଟ୍ ଭାବରେ ଦେଇଦେବା ଆଉ 2ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମନେ ରଖିବେ, ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ହିଁ ରଖିଥିବେ। ଆଉ ଏପଟେ ଗୋଟେ କଡ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଦେଇଦେବେ। ମୁଁ ଏଥିରେ ରିଫାଇନ୍ ତେଲରେ ହିଁ ପରିବା ଗୁଡ଼ିକୁ ଟିକେ ଫ୍ରାଏ କରିନେଉଛି। ଆପଣ ଯଦି ଚାହିଁବେ ତ ସୋରିଷ ତେଲରେ ମଧ୍ୟ ଫ୍ରାଏ କରିପାରିବେ।
ମୁଁ ପରିବା ଗୁଡ଼ିକୁ ରିଫାଇନ୍ ତେଲରେ ଫ୍ରାଏ କରି ସୋରିଷ ତେଲରେ ତାପରେ ତରକାରୀ କରିବି। ତ ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇଯାଇଛି। ତାପରେ ଆମେ ସେଥିରେ ଦେବା ପୋଟଳ। ପୋଟଳକୁ ଆମେ କିଛି ସମୟ ଲାଲ କରି ଭାଜିଦେବା। ତ ଦେଖନ୍ତୁ, ଆମର ଏଠି ପୋଟଳ ଭାଜିବା ସମୟରେ ସିଟି ପଳେଇ ଆସିଛି। ତ ଦୁଇଟି ସିଟି ଆସିଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏପଟେ ପୋଟଳକୁ ମଧ୍ୟ ଭାଜିକି ଧୋଇନେବା। ତାପରେ ଏଠି ମୁଁ ଭେଣ୍ଡିକୁ ଫ୍ରାଏ କରିନେଉଛି। ତାପରେ ବାଦାମକୁ ଦେଇକି ମଧ୍ୟ କିଛି ସମୟ ଭାଜି ନେବି। ତାପରେ ଏହାକୁ କାଢ଼ି ନେବି। ତାପରେ ଦେଖନ୍ତୁ, ଏଠି କିଛି ସୋରିଷ ତେଲ ଦେଇ ମୁଁ ପଞ୍ଚ ଫୁଟଣ ଫାଷ୍ଟ ଫୁଟେଇ ନେବି। ତ ଫୁଟଣ ଫୁଟି ସାରିଲା ପରେ ସେଥିରେ ଗୋଟେ ଲଙ୍କା ଦେବା। ଫାଳେ ପିଆଜକୁ ପକାଇଦେବା। ପିଆଜ ଲାଲ ହେଇସାରିଲା ପରେ ତାପରେ ସେଥିରେ ଆମେ ରଖିଥିବା ବଟା ମସଲାକୁ ପକାଇଦେବା। ଆମର ଏଠି ଯେହେତୁ ଟିକେ ଲାଇନ୍ କଟିଯାଇଛି, ତ ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ତାପରେ ମସଲା କଷି ହେଇସାରିଲା ପରେ ଗ୍ୟାସକୁ ଟିକେ ସ୍ଲିମ୍ କରିଦେବେ। ତାପରେ ସେଥିରେ ଟିକେ ଜଷ୍ଟ ଚିନି ଦେଇଦେବେ, କାହିଁକିନା ଟିକେ ଜଷ୍ଟ ଚିନି ଦେଲେ ତରକାରୀର ସ୍ୱାଦଟା ଡବଲ୍ ହେଇଯାଏ। ଦେଖନ୍ତୁ, ଆମ ମସଲାଟି ପୁରାପୁରି ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଦେବେ, ଆପଣ ଯେତିକି ରାଗ ଖାଇବାକୁ ଚାହାନ୍ତି। ତାପରେ ଧନିଆ ଗୁଣ୍ଡ ଦେଇଦେବା 1.5 ଚାମଚ। ତାପରେ ଜିରା ଗୁଣ୍ଡ 1 ଚାମଚ ଦେବା। ତାପରେ ହଳଦୀ ଗୁଣ୍ଡ ପକାଇଦେବେ ସେଥିରେ 1 ଚାମଚ। ତାକୁ ଭଲ କରି ଭାଜି ନେବେ। ତାପରେ ସେଥିରେ ଯେଉଁ କଟା ନଡ଼ିଆକୁ ରଖିଥିବା ତାକୁ ପକାଇଦେବା। ନଡ଼ିଆ କିଛି ସମୟ ଭାଜି ସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆମେ ପକାଇଦେବା। ତାପରେ କାଟିକି ରଖିଥିବା ବନ୍ଧାକୋବିକୁ ଆମେ ସେଠି ପକାଇଦେବା। ତାପରେ ଏଭରେଷ୍ଟର ସବଜି ମସଲା ମୋ ପାଖରେ ଥିଲା, ତ ସେଇ ସବଜି ମସଲାରୁ 1.5 ଚାମଚ ମୁଁ ତରକାରୀରେ ପକାଇଦେଲି। ତାପରେ ବନ୍ଧାକୋବି କଷେଇ ସାରିଲା ପରେ କିଛି ସମୟ ପରେ ଆମେ ରଖିଥିବା ପୋଟଳ ଆଉ ବାଦାମକୁ ଛାଡ଼ିଦେବା।
ତାପରେ ତାକୁ କିଛି ସମୟ ଟିକେ କଷି ନେବା। ତାପରେ ସେଥିରେ ଯେଉଁ ରଖିଥିବା ତାଳର ଟାଙ୍କୁକୁ ମଧ୍ୟ ପକାଇଦେବା। ତାପରେ କିଛି ସମୟ ପୁଣି କଷି ସାରିଲା ପରେ ସିଝା ପରିବାକୁ ଆମେ ଏଥର କଡ଼େଇରେ ଢାଳିଦେବା। କଡ଼େଇରେ ଢାଳିକି ମିକ୍ସ କରିଦେବା। ୟାକୁ 15 ମିନିଟ୍ ଏମିତି ଫୁଟିବା ପାଇଁ ଦେବେ ଘୋଡ଼େଇକି ସ୍ଲୋ ଜାଳରେ। ତାପରେ 15ରୁ 20 ମିନିଟ୍ ଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଆଉ ଗୋଟେ ଗରମ ମସଲାକୁ ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା ଆଉ 2 ମିନିଟ୍ କଡ଼େଇ ଘୋଡ଼େଇ ଦେବା। ତ ଏଠି ପ୍ରସ୍ତୁତ ହେଇଯାଇଛି ଆମର ସୁପର ଟେଷ୍ଟି ଘାଣ୍ଟ ତରକାରୀ। Thank you.